ଛତିଶଗଡ଼ରେ ଏନକାଉଣ୍ଟରରେ 12 ନକ୍ସଲ ନିପାତ। ବିଜାପୁର ଜିଲ୍ଲା ସାଉଥ ବସ୍ତର ଏରିଆ ଜଙ୍ଗଲରେ ହୋଇଛି ବଡ଼ ଧରଣର ଏନକାଉଣ୍ଟର। ଅପରେସନରେ ସାମିଲ ହୋଇଛନ୍ତି ତିନି ଜିଲ୍ଲାର ପ୍ରାୟ 1500ରୁ ଉର୍ଦ୍ଧ୍ୱ ଯବାନ। ବିଜାପୁର, ସୁକମା ଓ ଦନ୍ତେୱାଡ଼ା ଜିଲ୍ଲାର ଡିଆର୍ଜି ଯବାନ, କୋବ୍ରା ବାହିନୀର 204, 205, 206, 208 ଓ 210 ବାଟାଲିୟନର ଯବାନଙ୍କ ସହ ସିଆର୍ପିଏଫ୍ 229 ନମ୍ବର ବାଟାଲିୟନ ଯବାନ ମଧ୍ୟ ଅପରେସନରେ ସାମିଲ ଅଛନ୍ତି। ଆଜି ସକାଳ ପ୍ରାୟ 10ଟାରେ ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଦୁଇ ଯବାନ ଆହତ ହୋଇଥିଲେ। ବିଜାପୁର ଜିଲ୍ଲା ବାସାଗୁଡ଼ା ଥାନା ପୁତକେଲ ସିଆର୍ପିଏଫ୍ କ୍ୟାମ୍ପର କୋବ୍ରା ବାଟାଲିୟନର ଯବାନ କେରିପୁ ଜଙ୍ଗଲରେ କୁମ୍ବିଂ ଅପରେସନ ସମୟରେ ଏହି ବିସ୍ଫୋରଣ ହୋଇଥିଲା। ଦୁଇ ଆହତ ଯବାନଙ୍କୁ ତୁରନ୍ତ ହେଲିକପ୍ଟର ଯୋଗେ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ଆଜି ଛତିଶଗଡ଼ର କୋଣ୍ଡାଗାଁଓ ଜିଲ୍ଲାରେ ସୁରକ୍ଷାକର୍ମୀ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରିଛନ୍ତି। ପୁଙ୍ଗାରପାଲ ଥାନା କୁଟୁର ଓ ତୁମରିୱାଲ ଅଞ୍ଚଳରେ ସୁରକ୍ଷା ବାହିନୀଙ୍କ ଅପରେସନ ସମୟରେ ଏହି ସଫଳତା ମିଳିଛି। 14ଟି ଭାର୍ବର ବନ୍ଧୁକ, 14ଟି ଟିଫିନ୍ ବୋମା ସହ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।